ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ଶେଫାଳୀ ସୁନା ମର୍କତନଗର ଥାନାରେ ଗତ ରବିବାର ଦିନ ଏତଲା ଦେଇଥିଲେ। ସେ ଏତଲାରେ ବିଭିନ୍ନ ଲୋକଙ୍କ ନାଁ ସିଏ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ପୁଅକୁ ମାରି ଦିଆଯାଇଛି ବୋଲି ଏବଂ ତାଙ୍କ ପୁଅର ଯେଉଁ ମୃତ୍ୟୁ ହେଇଛି ସେ ମୃତ୍ୟୁର ତଦନ୍ତ କରିବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଏହି ଏତଲାରେ ବିଭିନ୍ନ ଲୋକଙ୍କ ନାଁ ରହିଛି। ସେଥିମଧ୍ୟରେ ରହିଛି ନାଁ ଏମ୍‌ଡି ଆବିଦ ଏବଂ ତାଙ୍କର ସାଗର ସଙ୍ଗମ ଲାଇଭ୍ କଟକର ସିଏ ହେଉଛନ୍ତି ସ୍ୱତ୍ୱାଧିକାରୀ ଅବା ଓନର୍। ତାଙ୍କ ସହିତ ହ୍ୟୁମାନଙ୍କର କ'ଣ ସମ୍ପର୍କ ଥିଲା ଏବଂ ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର କ'ଣ ସତ୍ୟତା ରହିଛି ସେ ସମ୍ପର୍କରେ ଆମେ ପଚାରିବା। ଆମ ସହିତ ଏମ୍‌ଡି ଅବିଦ ଅଛନ୍ତି, ଯାହାଙ୍କର ନାଁ ହେଉଛି ବବ୍‌ଲୁ, ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି ଏବଂ ଯେଉଁ ତଦନ୍ତ କଥା କୁହାଯାଉଛି ପୋଲିସ ତାଙ୍କୁ ନୋଟିସ୍ କଲାଣି ନାହିଁ ଏବଂ କ'ଣ ରହିଛି ତାଙ୍କ ତରଫରୁ ସେ ସଫେଇ ଦେବେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅବିଦ ବାବୁ, ଯେଉଁ ଅଭିଯୋଗଟି ଆପଣଙ୍କ ନାଁରେ ତାଙ୍କ ମା ଆଣିଛନ୍ତି, ଇଏ ଅଭିଯୋଗଟି କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି ଏବଂ ପୋଲିସ ତରଫରୁ ଆପଣଙ୍କୁ ବର୍ତ୍ତମାନ କୌଣସି ପ୍ରକାର ନୋଟିସ୍ ହେଲାଣି କି?
ନାଇଁ ସାର୍, ପୋଲିସ ପ୍ରଶାସନ ତରଫରୁ ତ ମୋତେ କୌଣସି ନୋଟିସ୍ ହେଇନାହିଁ। ଆଉ ମା କଥା ତ ସର୍ବଶ୍ରେଷ୍ଠ ସମସ୍ତଙ୍କର। ମା ଶବ୍ଦ ହିଁ ମୋ ପାଇଁ କାଫି। ମୋର ମା ନାହାନ୍ତି ଦୁନିଆରେ, ତେଣୁକରି ଗୋଟେ ମାଆର ପୁଅ ପ୍ରତି କ'ଣ ଫିଲିଙ୍ଗସ୍, ସେ ଫିଲିଙ୍ଗସଟା ସେ ତାଙ୍କର ଆଲିଗେସନ୍ ମାଧ୍ୟମରେ ଦେଇଛନ୍ତି। ଆଉ ମୋ ସହିତ ହ୍ୟୁମାନ ସାଗର 2013 ମସିହାରୁ ଆମ ମେଲୋଡ଼ିରେ ସେ ଆସିକି ଗୀତ ଗାଇଲେ। 2017-18 ବେଳକୁ ସେ ପ୍ଲେବ୍ୟାକ୍ ହେଲେ। ତାଙ୍କର ବାହାଘର ବି ସେତିକି ବେଳେ ହେଇଥିଲା, ତାଙ୍କ ଭାଇଙ୍କ ମୃତ୍ୟୁ ମଧ୍ୟ ପାଖାପାଖି ସେତିକି ବେଳେ ହେଇଥିଲା। ଏକ୍ଜାକ୍ଟଲି ଡେଟ୍ ଫିଗର ମୋତେ ମନେ ନାହିଁ। ଆଉ ବହୁତ ପରିଶ୍ରମ ସେ କରନ୍ତି। ମା ହ୍ୟୁମାନଙ୍କ କଣ୍ଠରେ 2017-18 ମସିହାରେ ଗୋଟେ ଭଏସ୍ ମ୍ୟାଚୁରିଟି ହେଲା। ଆମେ ଯେହେତୁ ଏକାଠି ରହୁଥିଲୁ, ମୋ ଘରେ ହ୍ୟୁମାନର ମୋର।
ମାନେ ଆପଣଙ୍କ ଘରେ ହ୍ୟୁମାନ ଆପଣ ଏକାଠି ରହୁଥିଲେ?
ଆଜ୍ଞା, ହ୍ୟୁମାନ ଆମ ଘରେ ରହୁଥିଲେ। ଆଉ ତାଙ୍କର ଭଏସଟା ଗୋଟେ ଡିଫରେଣ୍ଟ ଥିଲା। ପ୍ରେମ ହେଇଯାରେ ତାଙ୍କର ସେ ଯେଉଁ ଗୀତ ଅଛି, ଆପଣ ଶୁଣିଥିବେ କି ନାହିଁ, ସମଥିଙ୍ଗ ସମଥିଙ୍ଗ ଟୁ, ଅନୁଭବ ମହାନ୍ତିଙ୍କ ଫିଲ୍ମରେ। ଆଉ ତାପରେ ତତେ ଗାଇଦେଲେ ଗୋଟେ ମାନେ ବହୁତ ବଡ଼ ଚେଞ୍ଜେସ୍ ହେଲା।
ଗୀତ ହେଇଯାଏ।
ପୁରା ମା ସରସ୍ୱତୀ ବିରାଜମାନ ହେଲେ ତାଙ୍କ କଣ୍ଠରେ। ଆଉ ସେ ସେବେଠୁ ହ୍ୟୁମାନ ସାଗର ପଛରେ ବୁଲିକି ଆଉ ଦେଖିନାହାନ୍ତି। ଆଉ 2019 ମସିହାରେ କୋଭିଡ ହେଲା। କୋଭିଡ ସୋଜ୍ ବନ୍ଦ ହେଇଗଲା ସାର୍ ମାର୍ଚ୍ଚ 22 ତାରିଖରୁ। ତାପରେ 2022ରେ ପ୍ରୋଗ୍ରାମ ଆରମ୍ଭ ହେଲା। 21 ଲାଷ୍ଟ 22 ଆଡ଼କୁ ପ୍ରୋଗ୍ରାମ ହେଲା। ଆଉ 22ର ଲାଷ୍ଟ ଆଡ଼କୁ 2023 ଫେବୃଆରୀ 28 ଆମେ ପରସ୍ପର ଅଲଗା ହେଇଗଲୁ ସାର୍।
କାହିଁକି ଅଲଗା ହେଇଗଲେ, କ'ଣ କାରଣ ଥିଲା?
ଅଲଗା ହେଲୁ କ'ଣ କି ସାର୍, ମାନେ ସିଏ ତାଙ୍କର କିଛି ମେଣ୍ଟାଲିଟିରେ ଅଲଗା କିଛି ଆସିଲା। ଯେତେବେଳେ ସେ ଏଡ଼େ ବଡ଼ ସିଙ୍ଗର ହେଇଗଲେ, ବହୁତ ବଡ଼ ସିଙ୍ଗର। 2013 ମସିହାରେ ସେ 1000 ଟଙ୍କା ଆମେ ତାଙ୍କୁ ପେମେଣ୍ଟ କରୁଥିଲୁ। ଯେତେବେଳେ ଲାଷ୍ଟ ସେ ଗ୍ରୁପ୍ ଛାଡ଼ିଲେ, ସେତେବେଳେ 1.5 ଲକ୍ଷ ଟଙ୍କା ବି ଆମେ ଗ୍ରୁପ୍ ପେ କରିଛି ତାଙ୍କୁ। ମାନେ ସିଙ୍ଗରର କ୍ୟାଲିବର ହିସାବରେ ଧୀରେ ଧୀରେ ପେମେଣ୍ଟ ତାଙ୍କର ବଢ଼ିଛି। ସେ ଯେତେବେଳେ ଚାହିଁଛନ୍ତି ତାଙ୍କର ଜଷ୍ଟିସ୍ କି ମୋତେ ଭାଇ ଏତିକି ପଇସା ପେମେଣ୍ଟ କରିଦିଅନ୍ତୁ, ସେତିକି ପେମେଣ୍ଟ କରାହେଇଛି। ବାକି 2023 ଫେବୃଆରୀ 28ରୁ ଆମେ ଅଲଗା ହେଲୁ। 2023 ସେପ୍ଟେମ୍ବରରୁ ଅର୍ ଅଗଷ୍ଟରୁ ସେ ତାଙ୍କର ବ୍ୟାଣ୍ଡ କଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତାପରେ ତାଙ୍କର ଆମର କୌଣସି ସମ୍ପର୍କ ଆଉ ହେଇପାରିନି, ଯୋଗାଯୋଗ ହେଇପାରିନି। କିନ୍ତୁ ମୋ ମନରେ ତାଙ୍କ ପାଇଁ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ରହିଯାଇଥିଲା। ମୁଁ କେବେ ବି ସାର୍ ଫିଲ୍ କରିନଥିଲି କି ସେ ଏତେ ଜଲ୍ଦି ଏମିତି କିଛି ହେଇଯିବ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏଡ଼େ ବଡ଼ ସିଙ୍ଗରକୁ ହରେଇଦେବ। ତ ମୁଁ ମିଡ଼ିଆରେ କେବେ ବାଇଟ୍ ସାର୍ ଦେଇନି। ମୁଁ ନିଜକୁ ସେ ଏଲିଜିବଲ୍ ଭାବେନି କି ମୁଁ ଏତେ ବଡ଼ ଲୋକ ନୁହଁ ଯେ ମୋତେ ବୁମ୍ ଲାଗୁ ମିଡ଼ିଆର। ଜଗନ୍ନାଥଙ୍କ ନାଁକୁ ନେଇକି ଭଜନ ଗାଇବା ପାଇଁ ଗୋଟେ ଇନସିଡେଣ୍ଟ ହେଇଥିଲା ତା ଭିତରେ, ସେତେବେଳେ ମୁଁ ମିଡ଼ିଆରେ କିଛି କହିଥିଲି। ଆଜି ସେ ନାହାନ୍ତି, ମୁଁ ପୁଣି ଆଉଥରେ ମିଡ଼ିଆରେ କହୁଛି, କିନ୍ତୁ ହ୍ୟୁମାନ ସାଗର ପାଇଁ ହିଁ ଆପଣ ମୋତେ ବୁମ୍ ଦେଇଛନ୍ତି। ତ ମୁଁ ନିହାତି ଚାହିଁବି ତାଙ୍କ ମା ଯେଉଁ ଜଷ୍ଟିସ୍ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଜଷ୍ଟିସ୍ ମିଳୁ। ତାଙ୍କ ମାଆଙ୍କୁ ଯଦି ଲାଗୁଛି ମୋ ଉପରେ କିଛି ତାଙ୍କର ଆଲିଗେସନ୍ ଅଛି, ସେ ପ୍ରଶାସନ ମାଧ୍ୟମରେ ହଉ କି।
କି ମୋତେ ଡାଇରେକ୍ଟ ଆସିକି ଦେଖା କରିକି ପଚାରି ପାରିବେ, କି ମୋତେ ସେ ତାଙ୍କ ପାଖକୁ ବି ଡାକିବେ, ମୁଁ ଯାଇକି ତାଙ୍କ ସହିତ କଥା ହେଇପାରିବି। ମୁଁ ମାନେ ତାଙ୍କୁ ପୁରା କୋଅପରେଟ୍ କରିବି ମୁଁ।
ମାନେ ଆପଣ କହୁଛନ୍ତି ଯାହା ପୋଲିସ ବି ତଦନ୍ତ କରିବ ତାହାକୁ ଆପଣ ସମ୍ମୁଖୀନ ହେବେ ଏବଂ ସହଯୋଗ କରିବେ?
ବିଲକୁଲ ସାର୍, ପୋଲିସ ତ ପ୍ରଶାସନ ସାର୍, ଆମେ କିଏ କହିବା ପାଇଁ କି ଆମେ ସହଯୋଗ କରିବା? ନିହାତି ବାଧ୍ୟ। ପ୍ରଶାସନ ଆମକୁ ଯାହା ବି ପଚାରିବେ ଆମେ ନିହାତି ସତ କହିବୁ। ଆଉ ମୁଁ ତ ଏ କେସ୍ରେ ଯାହା ବର୍ତ୍ତମାନ ସୁଦ୍ଧା ମାନେ ସିଚୁଏସନ୍ ହେଲାଣି, ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି କି ଯାହା ଗୋଟେ ମେସିନ୍ ଆସେ ଲଗା ହୁଏ, ସତ କହିବେ କେବଳ, ମିଛ କହିପାରିବେନି, ମିଛ କହିଲେ ଧରା ପଡ଼ିଯିବେ। ତ ସେମିତି ବି ଟେଷ୍ଟ ହେଲେ ବହୁତ ଭଲ ହୁଅନ୍ତା। ଆଜ୍ଞା ସାର୍, ମୁଁ ତ ଜାଣିନି, ମୁଁ ଚାହୁଁଛି ମାନେ ଜଷ୍ଟିସ୍ ମିଳିବା ଦରକାର। ଗୋଟେ ମା ମାସେ ହେଲାଣି ବୋଧେ, ମାସେ 10 ଦିନ ହେଇଗଲାଣି ସେ କାନ୍ଦୁଛନ୍ତି, ଆଉ ତାଙ୍କର ସ୍ୱାମୀ ନାହାନ୍ତି, ନ୍ୟୁମନ୍ ବି ତାଙ୍କ ସାନ ଭାଇ ସେ ବି ଏକ୍ସପାୟାର କରିଯାଇଛନ୍ତି, ହ୍ୟୁମାନ ବି ଏକ୍ସପାୟାର କରିଛନ୍ତି। ସେ ମାର କଣ୍ଡିସନ କ'ଣ ଥିବ? ଆଉ ମା ଶବ୍ଦରୁ ହିଁ ମୋତେ ମାନେ ବହୁତ ୱିକନେସ୍ ଅଛି। ମୁଁ ନିହାତି ମାଆଙ୍କୁ କୋଅପରେଟ୍ କରିବି। ମା ମୋ ମାଧ୍ୟମରେ ଯାହା ଯାହା ଜାଣିବା ପାଇଁ ଚାହୁଁଛନ୍ତି ମୁଁ ନିହାତି ତାଙ୍କୁ ଜଣାଇବା ପାଇଁ ଇଚ୍ଛୁକ।
ନାଇଁ, କିଛି ତ ଗୋଟେ ଥିବ ଯାହାଫଳରେ କି ତାଙ୍କ ମା ଆପଣଙ୍କ ନାଁରେ ଏଫଆଇଆର ଦେଲେ। କିଛି ତ ଗୋଟେ ନିଶ୍ଚିତ ଥିବ, କ'ଣ ଗୋଟେ ସନ୍ଦେହ ମାଙ୍କର ଥିବ, କାହିଁକି ନହେଲେ ଏଫଆଇଆର ଦେଲେ ନା ନାଇଁ ଏମିତି ସମସ୍ତଙ୍କୁ ଦଉଛନ୍ତି ତ ଆପଣଙ୍କ ନାଁ ବି ଲେଖିଲେ?
ନାଇଁ, ସେମିତି କିଛି ତ ମାନେ ମୁଁ ବୁଝିପାରୁନି, ମୁଁ କେମିତି କହିବି ସାର୍, ମୁଁ ଏଇଟା ରଖିଛି ସେଇଟା ଜାଣିଛି ସେଥିପାଇଁ ମୋ ନାଁ ଦେଇଛନ୍ତି, ସେମିତି ତ କିଛି ନେଇନଥିବ। ଯେତେବେଳେ ଆମେ ଅଲଗା ହେଲୁ, ଯଦି ମାଙ୍କୁ ସେମିତି କିଛି ଲାଗିଥାନ୍ତା ତ ମା ମୋତେ ସେତେବେଳେ ବି କହିପାରିଥାନ୍ତେ।
ନାଇଁ, ସେତେବେଳେ ତ ତାଙ୍କ ମା ଜାଣିନଥିଲେ ଯେ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହ୍ୟୁମାନଙ୍କର। ତାଙ୍କ ମା ତ ସେଥିରେ କିଛି ମୁଣ୍ଡ ବିଶେଷ ଭାବରେ ଖେଳୁନଥିଲେ କି ସେଗୁଡ଼ା ଗାଇଡ୍ କରୁନଥିଲେ, ଜାଣିନଥିଲେ।
ଦେଖନ୍ତୁ ସାର୍, ହ୍ୟୁମାନର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ମୋର ଭୂମିକାଟା କ'ଣ ମୁଁ ଜାଣିପାରୁନି। କ'ଣ ସାର୍, ମୋର ଭୂମିକା କ'ଣ ଅଛି?
ହଁ, ସେଇ କଥା କୁହାଯାଉଛି ଯେ ଆପଣ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲେ, ସେତେବେଳେ ତାଙ୍କ ପାଖରେ କିଛି ପଇସା ପତ୍ର ବାକି ରହିଥିଲା କି କିଛି କ'ଣ ସେମିତି?
ନାଇଁ, ଦେଖନ୍ତୁ ସାର୍, ସେମିତି କିଛି ତ ନଥିବ। ଓଡ଼ିଶା ମେଲୋଡି ଆସୋସିଏସନ୍ ଅଛି, ସେଠି ନିଜେ ଆପ୍ଲିକେସନ୍ ଦେଇଥିଲେ ଗ୍ରୁପ୍ କରିବା ପାଇଁ, ମୁଁ ତାଙ୍କୁ ଗ୍ରୁପ୍ କରିବା ପାଇଁ ଅନୁମତି ମଧ୍ୟ ମିଳିଥିଲା। ଆଉ ଯଦି ମୁଁ ତାଙ୍କର କିଛି ପଇସା ରଖିଥାନ୍ତି ତ ହ୍ୟୁମାନ ସାଗର ତ ମୋତେ କେବେ ବି କଲ୍ କରିକି ସେ ପଇସା ବିଷୟ ବାବଦରେ କହିପାରିଥାନ୍ତେ। ଆଉ ମୁଁ ତାଙ୍କର ଫାଇନାନ୍ସିଆଲ ବୁଝୁନଥିଲି। ମୁଁ ଗୋଟେ ଗ୍ରୁପ୍ର ମାଲିକ, ଗୋଟେ ଓନର୍। ଅବଶ୍ୟ ମୁଁ କେବେ ନିଜକୁ ମାଲିକ ଭାବିନି। ଗ୍ରୁପ୍ରେ ଆମର ସବୁ ଆର୍ଟିଷ୍ଟ ସମସ୍ତେ ଜଣେ ଜଣେ ମାଲିକ, ତ ସମସ୍ତଙ୍କର ପେମେଣ୍ଟଟା ସାର୍ 10ଟା 20ଟା 10ଟା 20ଟା ପ୍ରୋଗ୍ରାମ ହେଲେ ସମସ୍ତଙ୍କୁ କ୍ଲିୟର ହେଇଯାଏ।
ଆପଣ ତାଙ୍କୁ ପେମେଣ୍ଟ କ୍ୟାସ୍ରେ ଦିଅନ୍ତି ନା ଚେକ୍ରେ ଦିଅନ୍ତି ନା କେମିତି କ'ଣ ଦିଅନ୍ତି?
ଦେଖନ୍ତୁ ସାର୍, ମୁଁ ତାଙ୍କ ପେମେଣ୍ଟଟା କ୍ୟାସ୍ରେ ଦିଏ ଆଉ ହ୍ୟୁମାନକୁ ହିଁ ଦିଏ। ତାଙ୍କ ୱାଇଫ୍ ସେତେବେଳେ ଥିଲେ ତାଙ୍କ ପାଖରେ। ଆଉ ଯାହା ବି ପେମେଣ୍ଟ ହେଇଛି ସବୁ କ୍ଲିୟର ଅଛି। ପେମେଣ୍ଟ ତ ତାଙ୍କର କିଛି ଡ୍ୟୁ ନଥିଲା। ଆମ ଗ୍ରୁପରେ ବି ସାର୍ ଆଜି ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟର ପେମେଣ୍ଟ ଡ୍ୟୁ ନାହିଁ। ଆମେ ସଦାବେଳେ ମୋର ଚିନ୍ତାଧାରା ହେଉଛି, ଯଦି ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ କ'ଣ ଆପଣ ବି ସାର୍, ମାନେ ଯେକୌଣସି ମଣିଷ ହଉ, ଯେକୌଣସି ପ୍ରଫେସନରେ କାମ କରୁ, ତା ମାଇଣ୍ଡ ଯଦି ଟିକେ ଶାନ୍ତ ସରଳ ରହିବ ତାହେଲେ ସେ ତା ପ୍ରଫେସନରେ ବେଷ୍ଟ ୱାର୍କ କରିପାରିବ। ଆଉ ହ୍ୟୁମାନଙ୍କର ରେକର୍ଡ଼ିଂ ପଇସା ବିଷୟରେ ମୋତେ ବିଲକୁଲ ଆଇଡ଼ିଆ ନାହିଁ ସାର୍। ସେ ଯେବେଠୁ ରେକର୍ଡ଼ିଂ ଗାଉଛନ୍ତି, ଫିଲ୍ମରେ ଗାଇଲେଣି, ତା ପୂର୍ବରୁ ବି ଗାଉଥିଲେ, ମୁଁ କେବେ ବି ମାନେ ତାଙ୍କର ସେ ରେକର୍ଡ଼ିଂ ପଇସାରେ ମୋର କୌଣସି ଇଣ୍ଟରଫେୟାର ନାହିଁ। ମୁଁ କେବଳ ମେଲୋଡ଼ି ପଇସାଟା, ପ୍ରୋଗ୍ରାମ ପଇସା ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରୁଥିଲି। ଆଉ ଯଦି କିଛି ଇନଭେଷ୍ଟିଗେସନ ମାଧ୍ୟମରେ ଆଉ କିଛି ଯଦି ପ୍ରଶାସନର କିଛି କୋଶ୍ଚିନ୍ସ ଥିବ, ମୁଁ ତା ପାଇଁ ବି ରାଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ମୁଁ ଜୀବନରେ ଏମିତି କୌଣସି କାମ ସ୍ପେଶାଲି ହ୍ୟୁମାନକୁ ନେଇକି ଏମିତି କିଛି ମୁଁ କରିନି ଯେଉଁଟାକି ମୋତେ ଗିଲ୍ଟି ଫିଲ୍ ହେବ କି ମୁଁ ତା ସହିତ ଏମିତି ଅନ୍ୟାୟ କରିଦେଲି, ସେ ଆଜି ମରିଗଲା, ଇଏ କଲା। ମୁଁ ସାର୍ ସେମିତି କିଛି କରିନାହିଁ। ମୁଁ ତାକୁ ନିଜ ସାନ ଭାଇଠୁ ଅଧିକ ଭଲ ପାଏ। ଆଉ ମୁଁ ହ୍ୟୁମାନ ସାଗର ପ୍ରତି କ'ଣ କରିଛି କ'ଣ ନାହିଁ, ଏଇଟା ଆମ ଫିରିଙ୍ଗ ବଜାରରେ ସେ ଆମେ ରହୁଥିଲେ ଆମରି ଘରେ, ଆମ ସାହି ଲୋକଙ୍କୁ ବି ଆପଣ ପଚାରି ପାରିବେ। ତାପରେ ଓଡ଼ିଶାରେ ଆମେ ଯେତିକି ଜାଗାରେ ପ୍ରୋଗ୍ରାମ କରିଛୁ ସେ ଜାଗାରେ ବି ପଚାରି ପାରିବେ। ମୁଁ କେବେ ବି, ମୁଁ କ'ଣ, ଆମ ଗ୍ରୁପରେ କେହି ବି କେବେ ବି ହ୍ୟୁମାନ ସାଗରକୁ ଆମେ ଡୋମିନେଟ୍ କରିନାହୁଁ। ଆମର ଏତେ ସାହସ ନାହିଁ। ସେ ଆମ ଗ୍ରୁପରୁ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ କ'ଣ କହିବି ସାର୍, ମାନେ ଯେଉଁ ଲୋକ ପାଇଁ ମୁଁ କହୁଛି ସେ ତ ଏକ୍ସପାୟାର୍ଡ କରିଯାଇଛନ୍ତି। ଯଦି ସେ ବଞ୍ଚିଥାନ୍ତେ ମୁଁ କହିଥାନ୍ତି, ସେ ଶୁଣିଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା। ଆଉ ମିଛରେ ଗୋଟେ କହି କହିକି ବାହ ବାହ ନେବା ଠିକ୍ ଲାଗୁନି ମୋତେ ବର୍ତ୍ତମାନ।
ତାହେଲେ ଆପଣ କହୁଛନ୍ତି ଯେକୌଣସି ଇନକ୍ୱାରି ହଉ, ଆପଣ ତଦନ୍ତ ସମ୍ମୁଖୀନ ହେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି?
ବିଲକୁଲ ସାର୍। ମୁଁ କହିବା ପାଇଁ ଚାହିଁବି କି କୌଣସି ଜଣେ ୱେବ୍ ଚ୍ୟାନେଲରେ ସେ ଗୋଟେ ନ୍ୟୁଜ୍ କରିଥିଲେ କି ମୁଁ ଏମିତି କରିଛି, ମୁଁ ସେମିତି କରିଛି, ଇଏ କରିଛି, ସେ କରିଛି। ମୁଁ ସେମିତି କିଛି ସାର୍ ଜୀବନରେ କରିନାହିଁ। ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୋ ଭାଇମାନେ ଅଛନ୍ତି। ଆମେ ହ୍ୟୁମାନର ମୋର ଯେତେବେଳେ ରହୁଥିଲୁ, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ। ଆମର ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବେ, ବଜାର କମିଟି, ପୂଜା କମିଟି, ନେତା, ମନ୍ତ୍ରୀ ସମସ୍ତଙ୍କର ସାର୍ ଆମେ ପ୍ରୋଗ୍ରାମ କରୁଛୁ। ମୋର ହ୍ୟୁମାନ ପ୍ରତି କ'ଣ ବ୍ୟବହାର ଥିଲା, ହ୍ୟୁମାନର ମୋ ପ୍ରତି କ'ଣ ବ୍ୟବହାର ଥିଲା, ସେଟା ମୁଁ କହିକି ମାନେ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ କେମିତି ଜାଣିବେ? ମୁଁ ବାସ୍ ଏତିକି ଆପଣଙ୍କୁ କହିବି, କର୍ମର ଫଳ ସମସ୍ତଙ୍କୁ ମିଳେ, ନିହାତି ମିଳିବ। ଯଦି ଇଏ ମାମଲାରେ, ଇଏ କ୍ଷେତ୍ରରେ କୌଣସି ଭୁଲ କର୍ମ ଯିଏ କରିଛି, ସେ ନିହାତି ତା ପାଇଁ ଦଣ୍ଡିତ।
ନାଇଁ, ଆମେ ସେଇ କଥା କହୁଛୁ ଯେ ହ୍ୟୁମାନ ସାଗର ଲାଇଫ୍ ଯେତେବେଳେ ଆପଣ ଲାଷ୍ଟ ଦେଖିବେ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଏବଂ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସତ୍ତ୍ୱେ ପ୍ରୋଗ୍ରାମ କରିବା ଏବଂ ଗୋଟେ ଲୋକକୁ ଏମିତି ନେଇକି ପୁଣି ଷ୍ଟେଜ୍ ଉପରେ ଗାଇବା ଏବଂ ତାଙ୍କ ମରିଗଲା ପରେ ତାଙ୍କ ମା ଏଫଆଇଆର୍ ଦେବା, ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି କି ଯେ ଗୋଟେ ସେ ଲୋକଟାକୁ ହାରାସ କରାଯାଉଥିଲା, ୟୁଜ୍ କରାଯାଉଥିଲା, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ସାର୍, ହଁ, ମୁଁ କହିବା କଥା ହେଉଛି ସାର୍, ଆମେ ଯେତେବେଳେ ଏତେ ବଡ଼ ସିଙ୍ଗରକୁ ଗ୍ରୁପ୍ ତ ମିସ୍ କରିବ ନା ସାର୍।
ତ ହ୍ୟୁମାନ ସହିତ ଏତେ ମିଶିଥିଲେ।
ହ୍ୟୁମାନ ସାଗର ଗୋଟେ ମାନେ ଆମ ଓଡ଼ିଶାରେ ସେତେବେଳେ ସେନ୍ସେସନ୍ ଆଉ ବେଷ୍ଟ ସିଙ୍ଗର ହିସାବରେ ସାଗର ସଙ୍ଗମ ମାଧ୍ୟମରେ ହିଁ ସେ ଷ୍ଟାର୍ଟିଂରୁ ପ୍ରେଜେଣ୍ଟ ହେଇଛନ୍ତି। ଷ୍ଟାର ହେଲା ପରେ ତ ତା ସମସ୍ତଙ୍କର ଭାଇ ବହୁତ ହେଇଯାଆନ୍ତି, ରିଲେସନ୍ ବି ବହୁତ ବଢ଼ିଯାଏ ସାର୍। ଆଉ ଆମେ ତାଙ୍କ ସହିତ ଆରମ୍ଭରୁ ଥିଲୁ, ତ ନିହାତି ମାନେ ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆଉ ତାଙ୍କ ଭଳିଆ ସିଙ୍ଗର ଓଡ଼ିଶାରେ ଆଉ ଆସିବେ କି ନାହିଁ, ଏଇଟା ବି ମାନେ ମୋତେ ଲାଗୁନି। କିନ୍ତୁ ହଁ, ମୁଁ ଏତିକି କହିବି, ହ୍ୟୁମାନ ସାଗର ଯଦି ଆଉ 10-15 ବର୍ଷ ବଞ୍ଚିଥାନ୍ତେ ତ ନିହାତି ଆମେ ଆଉ କିଛି ଭଲ ଭଲ ଗୀତ ଶୁଣିପାରିଥାନ୍ତେ। ଆଉ ଇଏ ଏକମାତ୍ର ସିଙ୍ଗର ସାର୍, ଯେମିତି ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତି ଯେମିତି ସବୁ ଟାଇପ୍ର ଭେରାଇଟିସ୍ ଅଫ୍ ସଙ୍ଗ ଗାଇଛନ୍ତି, ଇଏ ବି ମଧ୍ୟ ସେଇଆ ଛୋଟ ପିଲାଙ୍କ ପାଇଁ ଗାଇଛନ୍ତି, ମାଆଙ୍କ ପାଇଁ ଗାଇଛନ୍ତି, ବାପାଙ୍କ ପାଇଁ ଗାଇଛନ୍ତି, ଆଉ କୋରୋନା ପାଇଁ ବି ଗାଇଥିଲେ। ସବୁ ଜିନିଷ ମାନେ ସମସ୍ତଙ୍କର ମାନେ ହୃଦୟକୁ ଛୁଇଁଛନ୍ତି। ସ୍ୟାଡ୍ ସଙ୍ଗ ଗାଇଛନ୍ତି, ରୋମାଣ୍ଟିକ୍ ଗାଇଛନ୍ତି, ଡ୍ୟାନ୍ସ ନମ୍ବର ଗାଇଛନ୍ତି। ତ ତାଙ୍କର ଫ୍ୟାନ୍ ଫଲୋଇଂଟା ଗୋଟେ ପରିବାରରେ ସମସ୍ତେ। ଏମିତି କୌଣସି ସିଙ୍ଗର ଆମ ଓଡ଼ିଶାରେ ମୁଁ ଭାବୁଛି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପରେ, ମାନେ ମୋର ତ ସାର୍ କହିବାର ଏଇଟା ଠିକ୍ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ମାନେ ତାଙ୍କର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଇତିହାସରେ ନାଁ ଲେଖିଲା ଭଳିଆ ଅବଦାନଟେ ହ୍ୟୁମାନ ସାଗରଙ୍କର ନିହାତି ଅଛି।
ସେଇ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ହ୍ୟୁମାନଙ୍କ ସାଗର ଯୋଉ ସାଙ୍ଗରେ ଯୋଉ ଘଟଣାଟି ଘଟିଲା, ତାଙ୍କୁ ନେଇକି ଗୀତ ଗାଇବା, ସେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ଯେଉଁ ମାଟି ଅଭିଯୋଗ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଯେଉଁମାନେ ତାଙ୍କ ସହ ପାଖାପାଖି ଥିଲେ, ଆପଣ ତ କହୁଛନ୍ତି 2 ବର୍ଷ ହେଲା ଆପଣଙ୍କ ସହିତ ତାଙ୍କର ସମ୍ପର୍କ ନଥିଲା, 3 ବର୍ଷ ପାଖାପାଖି, 3-4 ବର୍ଷ ହେଇଗଲାଣି। ତ ଏଇ 3-4 ବର୍ଷ ଭିତରେ ତାଙ୍କ ପାଖରେ ଯେଉଁମାନେ ଥିଲେ, ତାଙ୍କର ମ୍ୟାନେଜର, ତାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବୁଝୁଥିଲେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି ଯେ କ'ଣ ହେବା ଦରକାର ଏଗୁଡ଼ାକ ଇନକ୍ୱାରି?
ଦେଖନ୍ତୁ ସାର୍, ମୁଁ ତ ତାଙ୍କ ଟଚ୍ରେ ନଥିଲି। ତାଙ୍କ ମା ଯେତେବେଳେ ଆଲିଗେସନଟା ଆଣିଛନ୍ତି, ଗୋଟେ ମାଆକୁ ସେମିତି କିଛି ବାଧିଥିବ। ମା ତ ଏମିତି ରାଗରେ ଗୋଟେ ମଣିଷ ଗୋଟେ ଦିନ ଗୋଟେ କଥା କହିଦେବ, ତା ସକାଳୁ ପୁଣି ଭୁଲ ମାଗିକି ସରେଣ୍ଡର ହେଇଯିବ। କିନ୍ତୁ ତାଙ୍କ ମା ଆରମ୍ଭରୁ ଆଲିଗେସନ ଆଣୁଛନ୍ତି ମାନେ ଏ କଥାରେ ନିହାତି କିଛି ସତ୍ୟତା ଥିବ। ତାଙ୍କ ଆଖି ଆଗରେ ବି ସେମିତି କିଛି ହେଇଥିବ ଯୋଉଟାକି ମେ ବି ସେ କହିପାରୁନାହାନ୍ତି। ତଦନ୍ତଭୁକ୍ତ ହେଲେ ପ୍ରଶାସନ ଆଗରେ ମେ ବି ସମସ୍ତେ ଠିକ୍ ଠିକ୍ କଥା କହିଲେ, ମିଡ଼ିଆରେ ସାର୍ ସମସ୍ତେ ସବୁ କଥା କହୁନାହାନ୍ତି, ସେଟା ଆପଣ ବି ଜାଣିଛନ୍ତି। ତ ମୁଁ ଭାବୁଛି ମୁଁ ବି ବୋଧେ ଏମିତି କିଛି ଜାଣିଥିବି ଯୋଉଟାକି ଇନଭେଷ୍ଟିଗେସନ ହେଲେ ପ୍ରଶାସନକୁ ଯୋଉଟା ମୁଁ ଫ୍ରିଲି କହିପାରିବି, ସେଇଟା ଗଣମାଧ୍ୟମରେ ମୁଁ କହିପାରୁନି। ମେ ବି ମୋତେ ବି ଏମିତି ଫିଲ୍ ହେଉଛି। ତ ତା ମା କହିଛନ୍ତି ମାନେ ତାଙ୍କ ମା ନିହାତି ତାଙ୍କୁ ସେମିତି କିଛି ଫିଲ୍ ହେଇଛି। ଆମେ କୋଅପରେଟ୍ କରିବା ସାର୍। ଆମର ଯଦି କର୍ମ ସେମିତି କିଛି ଖରାପ ନାହିଁ ତ ଆମେ ତାଙ୍କୁ କୋଅପରେଟ୍ କରିବା। କାଳେ ଆମେ ଯୋଉ ଜିନିଷ ଜାଣିଛୁ ସେଥିରୁ ପ୍ରଶାସନ କିଛି ଜାଣିକି କିଛି ଷ୍ଟେପ୍ ନେଇପାରେ, କିଛି କ୍ଲୁ ବାହାରିପାରେ, କିଛି ଭଲ।
ଇନକ୍ୱାରି ହେବା ଆବଶ୍ୟକ ଆକ୍ଚୁଆଲି।
ବିଲକୁଲ ସାର୍, ମାନେ ଯେତିକି ଦିନ ବିତିଲାଣି, ଯେଉଁମାନେ ପ୍ରପରଲି ତାକୁ ଭଲ ପାଆନ୍ତି। କେବଳ ମୁଁ ନୁହଁ କି ଆପଣ ନୁହଁ, ସାରା ଓଡ଼ିଶା ତାଙ୍କୁ ଭଲ ପାଏ। ଗୋଟେ ଘରେ ବାପା ବି ଭଲ ପାଉଛନ୍ତି, ମା ବି ଭଲ ପାଉଛନ୍ତି, କୁନି ଛୁଆ ବି ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି। କାରଣ ସେ ମାଆଙ୍କ ପାଇଁ, ଛୁଆଙ୍କ ପାଇଁ, ବାପାଙ୍କ ପାଇଁ ସ୍ୟାଡ୍ ସଙ୍ଗ, ଡ୍ୟାନ୍ସ ସଙ୍ଗ ସବୁ ଗାଇଛନ୍ତି। ତ ନିହାତି ଗୋଟେ କଷ୍ଟ ଲାଗୁନି ସାର୍? ବହୁତ କଷ୍ଟ ଲାଗୁଛି। ତ ଏଇଟା ବହୁତ ଦିନ ବି ହେଇଗଲାଣି। ତ ସବୁ ସିଙ୍ଗର ଯେଉଁ ନୂଆ ଜେନେରେସନ୍ ଆସିବ, ତାଙ୍କୁ ବି ଗୋଟେ ଫିଲ୍ ହେବା ଦରକାର କି ଆମେ ଗୋଟେ ଭଲ ସଂସ୍ପର୍ଶରେ କାମ କରିବା ଦରକାର। ଆଉ ଲାଇଫରେ ସାର୍ ଏଇଟା ବି ଗୋଟେ ନିହାତି ଜରୁରୀ, ଆମର ସରାଉଣ୍ଡିଂଟା ଭଲ ହେବା ଦରକାର। ଆମ ସରାଉଣ୍ଡିଂରେ ଯଦି 5 ଜଣ ଲୋକ ଭଲ ଥିବେ, ତାହେଲେ ଆମକୁ କିଏ ମୋଟିଭେଟ୍ କରନ୍ତି, କିଏ ଆମ ଗାର୍ଡ଼ିଆନ୍ ହେଇକି ନେଗେଟିଭ୍ ଜିନିଷକୁ ବାରଣ କରନ୍ତି। ଆମେ ଯଦି ତାଙ୍କୁ ନିଜର ଗାର୍ଡ଼ିଆନ୍ ଭାବିବା, ତାହେଲେ ମୁଁ ଭାବୁଛି ପଜିଟିଭ୍ ୱେରେ ଆଗକୁ ଯିବା। ଯଦି ଆମେ ସେ ଗାର୍ଡ଼ିଆନର କଥାକୁ ନେଗେଟିଭ୍ ନେବା କି ଇଏ ମୋର ଖରାପ ଚାହୁଁଛି, ତାହେଲେ ଆମେ ଖରାପ ରାସ୍ତାରେ ଯିବା। ସେଥିପାଇଁ ଲାଇଫରେ ମୋ ହିସାବରେ ଜଣେ ଗାର୍ଡ଼ିଆନ୍ସ ନିହାତି ଦରକାର, ଯାହାକୁ ୱେଲ୍ ୱିସର କହନ୍ତି। ଏଇଟା ଗୋଟେ ଲାଇଫରେ ନିହାତି ଦରକାର। ଆଉ ତଦନ୍ତ
ଆପଣ ହ୍ୟୁମାନଙ୍କ ମାଙ୍କ ସହିତ ଆଗରୁ ତ ସମ୍ପର୍କ ଥିବ, ସେ ଜାଣିଥିବେ ଆପଣଙ୍କୁ ଯେତେବେଳେ ସେ ରହୁଥିଲେ।
ବିଲକୁଲ ସାର୍, ହ୍ୟୁମାନଙ୍କ ମାଙ୍କ ସହିତ, ମାନେ ମୁଁ ହ୍ୟୁମାନଙ୍କ ଫ୍ୟାମିଲି ସହିତ ଟଚ୍ରେ କ'ଣ ଏବେ ବି ଚେଷ୍ଟା କରିଛି। ଆଉ ହ୍ୟୁମାନଙ୍କ ଭାଇ ଯେତେବେଳେ ଏକ୍ସପାୟାର୍ଡ କରିଥିଲେ, ମୁଁ ହିଁ ଥିଲି ସେତେବେଳେ ତାଙ୍କ ଲାଇଫରେ, ହ୍ୟୁମାନଙ୍କ ଲାଇଫରେ। ଆମେ ଯାଇଥିଲୁ ଟିଟଲାଗଡ଼, ତାଙ୍କୁ କଫନ କରିକି ଆସିଥିଲୁ। ତାପରେ ହ୍ୟୁମାନଙ୍କ ବାପା ବି ଯେତେବେଳେ ଏକ୍ସପାୟାର୍ଡ କଲେ, ସେତେବେଳେ ବି ଆମେ ଯାଇଥିଲୁ। ମୋର ସେଦିନ ବି ଯିବାର ଥିଲା ଯେଉଁଦିନ ହ୍ୟୁମାନଙ୍କର ଏମିତି କିଛି ହେଲା, କିନ୍ତୁ ପ୍ରୋଗ୍ରାମ ଗୋଟେ ଥିଲା ସାର୍। ମୁଁ ସେ କମିଟିକୁ ଫୋନ୍ କରି ରିକ୍ୱେଷ୍ଟ ମଧ୍ୟ କରିଥିଲି।